ଅକ୍ଟୋବର 23ରେ ଭାରତ ପାକ୍ ହାଇ ଭୋଲ୍ଟେଜ୍ ଟକ୍କର। ଆସିଲା ଟି20 ବିଶ୍ୱକପ୍ ଖେଳସୂଚୀ। ଅଷ୍ଟ୍ରେଲିଆରେ 16ରୁ ଆରମ୍ଭ, ନଭେମ୍ବର 13ରେ ଫାଇନାଲ। ଏପଟେ ସାଉଥ ଆଫ୍ରିକା ବିପକ୍ଷରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୁଲିବାଇ ଆପ୍ ଓଡ଼ିଶା ଲିଙ୍କ ଗିରଫ ନୀରଜ ସିଂଙ୍କୁ 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ନେଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ମାଷ୍ଟରମାଇଣ୍ଡ ନୀରଜ ବିଷ୍ଣୋଇ ସହିତ କରିପାରେ ମୁହାଁମୁହିଁ ଜେରା। ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରେମନି। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଏକା ସଙ୍ଗେ ଝଲସିବ 1000 ଡ୍ରୋନ୍। ଶୋ ଆୟୋଜନ କରିବାରେ ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ଘନ କୁହୁଡ଼ିରେ ଲୁଚିଗଲା ଟ୍ୱିନ୍ ସିଟି। ଆଜିଠୁ ରାଜ୍ୟରେ ପୁଣି 4 ଦିନ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ହାଡ଼ଭଙ୍ଗା ଜାଡ଼ରେ ଲାଗିବ ବ୍ରେକ୍। ଏବଂ ବିଗ୍ ବିଙ୍କ ସ୍ୱାଗୀ ଲୁକ୍, ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। କମେଣ୍ଟ ଦେଇ କହିଲେ, ବସ୍ ପୁଣି ବାହାରିଲେ, ବୟସ ତାଙ୍କ ପାଇଁ ଏକ ନମ୍ବର। ଜବାବ ରଖିଲେ ଅମିତାଭ ବଚ୍ଚନ।